ନାସ୍ତିକରେ ପ୍ରଥମେ ନାସ୍ତିକ ଥିଲେ ନାୟକ, କିନ୍ତୁ କ'ଣ ଏଭଳି ପରିସ୍ଥିତି ପଡ଼ିଲା ଯାହା ଫଳରେ ବଦଳିଗଲା ସବୁକିଛି? କ୍ୟାମେରା ରେଡି, ଟେକ୍ନିସିଆନ୍ ବି ତୟାର। ନିର୍ଦ୍ଦେଶକ ଆକ୍ସନ କହିବା ମାତ୍ରେ ଆରମ୍ଭ ହେଉଛି ସଟ୍। ନାୟକ ବୁଦ୍ଧାଦିତ୍ୟ ସିନ୍ କରୁଛନ୍ତି। ନାୟିକା କାହିଁକି ବଦଳିଗଲେ? ପ୍ରଥମରୁ ଭଗବାନଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ଏବେ କାହିଁକି ସବୁକୁ ଭୁଲିଗଲେ?
ମୁଁ ମାନେ ଦୁଇଟା ଅଛି, ମୁଁ ଆସ୍ତିକ ବି ଅଛି, ମୁଁ ନାସ୍ତିକ ବି ଅଛି। ସେଇଟା ମାନେ ଫିଲ୍ମ ଦେଖିଲେ ଜାଣିବେ। ହାଫ୍ ଅଫ୍ the film ମୁଁ ଆସ୍ତିକ ଅଛି, ମୁଁ ଠାକୁରଙ୍କୁ ପୂଜା ପାଠ କରୁଛି, ତାଙ୍କୁ ଭଲ ପାଉଛି। ଆଉ ସେକେଣ୍ଡ ହାଫ୍ରେ ମାନେ ମୁଁ ଠାକୁରଙ୍କୁ ଲିଟରାଲି ମୋ ଘରୁ ବିଦା କରିଦେଉଛି। ତେଣୁ ଏଇଟା ହିଁ ଟ୍ୱିଷ୍ଟ କି କେମିତି କିଛି କିଛିଟା ଲୋକ ଅଛନ୍ତି ପୁରା ବହୁତ ମନ ଧ୍ୟାନ ଦେଇ ପୂଜା କରୁଥିବେ କିଛି ଫଳର ଆଶା ନ ରଖିକି, କିନ୍ତୁ ଯେତେବେଳେ ଆମ ଲାଇଫ୍ରେ କିଛି ଖରାପ ଘଟିଯାଏ ଆମେ ସାଙ୍ଗେ ସାଙ୍ଗେ ରାଗିଯାଉ ଠାକୁରଙ୍କ ଉପରେ କି ତୋ ପାଇଁ ଏଇଟା ହେଲା, ତୁ କିଛି କରିଲୁନି ମୋ ପାଇଁ। ତେଣୁ ସେ ରାଗରେ ଆସିକି ମୁଁ ଠାକୁରଙ୍କୁ କହୁଛି କି ତମେ ମୋ ପୂଜା ପାଇବା ଯୋଗ୍ୟ ନୁହଁ, ପଳାଅ ଏଠୁ, ଟାଟା ବାଏ ବାଏ।
ମୋର ପ୍ରଥମ ଥର ତାଙ୍କ ସହିତ କାର୍ଯ୍ୟ କରୁଛି ଏବଂ ସୁପ୍ରିୟାଙ୍କୁ ମୁଁ ମନେ ପକାଏ 2000 ବୋଧେ 16ରେ ତାଙ୍କ ଲଭ୍ କେ ଲିଏ କୁଛ ବି କରେଗା, ଆପଣଙ୍କ ତରଙ୍ଗ ପ୍ରଡକ୍ସନ୍, ମୁଁ ଦେଖି ବହୁତ ଇମ୍ପ୍ରେସ୍ଡ ହେଇଥିଲି। ଆଉ ମୋର ତ ଅଭ୍ୟାସ ଜାଣିଛନ୍ତି, ମୁଁ ନିଶ୍ଚିତ ଗୋଟେ ମେସେଜ୍ କରିଥିଲି, ବହୁତ ଭଲ ଲାଗିଲା, ସେ ବିଶ୍ୱାସ କରିପାରିନଥିଲେ। ଦେନ୍ ତାଙ୍କର ଫିଲ୍ମସ୍ ମୁଁ ଦେଖିକି ପରସ୍ପର ସହିତ ଆମେ ଶୋଜ୍ରେ ଦେଖାଉ ଯେ କେବେ କାମ କରିବା, କେବେ କାର୍ଯ୍ୟ କରିବା। ସବୁଠୁ ଖୁସି ଲାଗୁଛି, it might sound very cliched ଯେ ଆପଣଙ୍କ ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେଉଛି, କିନ୍ତୁ ଏଇଟା ଟିମ୍, ନିର୍ଦ୍ଦେଶକ ସମସ୍ତେ କହୁଛନ୍ତି ଯେ ଆମର ଗୋଟେ ବଢ଼ିଆ କେମିଷ୍ଟ୍ରି ହେଉଛି, ଯେଉଁ ଟିକେ ସୁଇଟନେସ୍, ଯେଉଁ ସ୍ୱାମୀ ସ୍ତ୍ରୀର ନୋକଝୋକ। ମୁଁ ବହୁତ ଭଲ ପାଉଛି ମୋ ୱାଇଫ୍କୁ, କିନ୍ତୁ କାରଣ ମୁଁ ନାସ୍ତିକ, ସିଏ ଆସ୍ତିକ, ତ ଆମର ଯେଉଁ ନୋକଝୋକଟା ରହୁଛି, କିନ୍ତୁ ସେଟା ଅତି ସିରିୟସ୍ ହେଉନାହିଁ। ବହୁତ ଭଲ ପାଏ ତାଙ୍କୁ, ସିଏ ହେଉଛି। ତାପରେ ତାଙ୍କର ବି ଗୋଟେ ଚରିତ୍ରରେ 360 ଡିଗ୍ରୀ ଚେଞ୍ଜ ହେଉଛି। ତ ଆମ ଦୁଇ ଜଣଙ୍କ ପାଇଁ ଯେତିକି ସୁଇଟନେସ୍, ସେତିକି ରୋମାଣ୍ଟିକ୍, ସେତିକି ଭାବବିହ୍ୱଳ ବି ଅଛି ସିନ୍ସ।
ପରଦାରେ ବଡ଼ ଭାଇ ବନିଛନ୍ତି ନାୟକ ବୁଦ୍ଧାଦିତ୍ୟ। ଘରର ମୁରବୀ ସିଏ। ସବୁ ଭାଇ ଭଉଣୀମାନଙ୍କର ଭଲ ମନ୍ଦ ବୁଝିବା ଦାୟିତ୍ୱ ତାଙ୍କ ଉପରେ। ବଡ଼ ଭାଇ କିଭଳି ଭୁଲିଯିବେ ନିଜ ସାନ ଭାଇକୁ? ସାନ ଭାଇ ପାଇଁ ତା ମନପସନ୍ଦର ଗାଡ଼ିଟେ କିଣିଦେଇଛନ୍ତି। ସାନ ଭାଇ ଏଇ ଗିଫ୍ଟ ଦେଖି ପୁରା ଖୁସି। ହେବେନି ବା କାହିଁକି, ଏତେ ସୁନ୍ଦର ଗିଫ୍ଟ ଯେହେତୁ ମିଳିଛି।
ଏଥର ଗୋଟେ ବହୁତ ସୁନ୍ଦର ଚରିତ୍ର, ଏଗେନ୍ ସୁଧାଂଶୁ ସାର୍ଙ୍କ ସାଙ୍ଗରେ କାମ, ତରଙ୍ଗ ସିନେ ପ୍ରଡକ୍ସନ୍ ସାଙ୍ଗରେ କାମ। ସୋ ଚରିତ୍ରଟା ଟିକେ ସସ୍ପିସିୟସ୍ ଅଛି, ତାର କିଛି କିଛି ସେଡ୍ସ ଆମେ କାହାଣୀରେ ଦେଖେଇଛୁ, ଆଉ କିଛି ସସ୍ପେନ୍ସ ରହୁଛି ଯେଉଁଟାକି ପରେ ରିଭେଲ୍ ହେଉଛି। ଏବେ ମୁଁ ରିଭେଲ୍ କରିବିନି, ଆଶା କରିବି ଦର୍ଶକ ବନ୍ଧୁମାନେ ସେଟାକୁ ଦେଖିବେ।
ହସିଲା ଖୁସିଲା ସଂସାର। ଗୋପାଳଙ୍କର ଭଲ ସ୍ତ୍ରୀ, ସାନ ଭାଇ ଏବଂ ସାନ ଭଉଣୀ। ଭାଇ ଭଉଣୀଙ୍କ ସବୁ କଥା ବୁଝନ୍ତି ନାୟକ। ଯାହାକୁ ଯାହା ଦରକାର ସବୁ ଆଣନ୍ତି। ପାରିବାରିକ ଡ୍ରାମାକୁ ନେଇ ତିଆରି ହେଉଛି ସିନେମା ଆସ୍ତିକ ନାସ୍ତିକ।
ଥିଲି ଆକାଶେ ଉଡ଼ା ଚଢ଼େଇ, ଗଢ଼ିଦେଲୁ ସୁନା ପଞ୍ଜୁରୀ, ସାଜିଲି ତୋ ମନ ମୟୂରୀ, ଧନ୍ୟ ହେଲି ତତେ ପାଇ।
ତୁ ଆସି ମନକୁ ଦେଲୁ ରଙ୍ଗେଇ, ପାଇଗଲି ନୂଆ ଠିକଣା, ମିଳିଗଲା ଖୁସି ଅଜଣା, ଚଲା ବାଟେ ହେଲୁ ଛାଇ।
ତୁ ଗପ, ତୁ ଗୀତ, ତୁ ଗୋଟେ କାହାଣୀ ସତ। ରାମରେ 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 ରାମରେ, ତୁ ମୋର ମନର ମିତ, ହାୟ ତୁ ମୋର ମନର ମିତ।
ହଁ, ତୁ ମୋର ମନର।